କଟକ ସହରର ବିଭିନ୍ନ ସ୍କୁଲର ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ 90%ରୁ ଅଧିକ ନମ୍ବର ରଖି ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ କଟକ ମାରୱାଡ଼ି ସମାଜ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଶହୀଦ ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଛି। 2015 ମସିହାରୁ ମାରୱାଡ଼ି ସମାଜ ଏଭଳି ସମ୍ବର୍ଦ୍ଧିତ କରୁଥିବା ବେଳେ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଆସୁଛି। ଶହୀଦ ଭବନରେ ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଓଡ଼ିଶା ଲୋକସେବା ଆୟୋଗର ଅଧ୍ୟକ୍ଷ ଡକ୍ଟର ସତ୍ୟଜିତ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ମାରୱାଡ଼ି ସମାଜର ଏହି ସମ୍ବର୍ଦ୍ଧନା ଆଗକୁ ଯିବା ପାଇଁ ପ୍ରୋତ୍ସାହନ ଯୋଗାଇବ ବୋଲି ସମ୍ବର୍ଦ୍ଧିତ ହୋଇଥିବା ଛାତ୍ରଛାତ୍ରୀ କହିଛନ୍ତି।
और उनके समय में 2015 में ये कार्यक्रम उनके प्रेसिडेंटशिप में। ଆମ ଓଡ଼ିଶାରେ, ଆମ କଟକ ସହରରେ ଅନେକ ପ୍ରତିଭା ଅଛି। ଆମେ ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏ କାର୍ଯ୍ୟକ୍ରମଟା କରୁଛୁ। ତା ସହିତ ଆମର ଉଦ୍ଦେଶ୍ୟ ପିଲାମାନେ ଗୋଟେ ଭଲ ମଣିଷ, ଭଲ ନାଗରିକ ହୁଅନ୍ତୁ ସୋସାଇଟିରେ। ଆମର ଉଦ୍ଦେଶ୍ୟ କେବଳ ଏଠି ଅଛି, ଆମେ ଯେଉଁ ମାରୱାଡ଼ି ସମାଜ କଟକରେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ତାର ଉଦ୍ଦେଶ୍ୟ କେତେବେଳେ ନିଜ ନିଜ ଫିଲ୍ଡରେ ଭଲ କଲେ ପରେ ମଧ୍ୟ ଆମେ ଚେଷ୍ଟା କରିବା ଯେ ଯେଉଁମାନେ ଟିକେ ପଛକୁ ରହିଯାଇଛନ୍ତି, ସୋସାଇଟିରେ ତଳକୁ ରହିଯାଇଛନ୍ତି, ତାଙ୍କୁ କେତେବେଳେ ସମୟ ପଡ଼ିଲେ ତାଙ୍କୁ ସାହାଯ୍ୟ କରିବା। ସେଇ ଉଦ୍ଦେଶ୍ୟରେ ପିଲାମାନଙ୍କୁ ଆମେ ମୋଟିଭେଟ୍ କରିବା ପାଇଁ କାର୍ଯ୍ୟକ୍ରମ କରିଆସୁଛୁ।
10thରେ ମୁଁ 96.2% ରଖିଛି। ବହୁତ ଖୁସି ଲାଗିଲା ଏଇଠିକୁ ଆସିକି ଆମକୁ ଫେଲିସିଟେଟ୍ କରାହେଲା ବୋଲି, କାରଣ 10thରେ ଆମେ ବହୁତ ଟେନସନ୍ରେ ଥିଲୁ, କ'ଣ ହେବ କ'ଣ ନାହିଁ। ହେଲେ ଭଗବାନଙ୍କ ଦୟାରୁ ଆମର ପରିଶ୍ରମର ଫଳ ଆମକୁ ମିଳିଲା ଆଉ ଆଜି ଏଠି ଆସିକି ବହୁତ ଖୁସି ଲାଗୁଛି।
ଆଗକୁ ଯାଇକି ମୋତେ ଲୟର୍ ହେବାର ଇଚ୍ଛା ଅଛି। ସେମିତି କିଛି ପର୍ସନାଲ୍ ପ୍ରେଫରେନ୍ସ ନଥିଲା, ବଟ୍ ଭଲ ଲାଗିଲା। ମୋର ବହୁତ ଫ୍ୟାମିଲି ମେମ୍ବର୍ସ ଅଛନ୍ତି ଲୟର୍, ତ I thought କି ହଁ, ବଟ୍ ଅଭି ନାଉ that ମୁଁ କୋଚିଂ ନେଇକି ପଢ଼ୁଛି ଲ ବିଷୟରେ, ମୋତେ ସେଇଟା ଇଣ୍ଟରେଷ୍ଟିଂ ଲାଗୁଛି। ଆଣ୍ଡ ଆଜ୍ଞା, ଆଣ୍ଡ ମୁଁ କରେଣ୍ଟଲି DPS କଳିଙ୍ଗରେ ହ୍ୟୁମାନିଟିଜ୍ ନେଇକି ପଢ଼ୁଛି।